ପୋଖରୀରୁ ବାହାରିଲା ସୁନା ବିସ୍କୁଟ। ଗୋଟିଏ କିମ୍ବା ଦୁଇଟା ନୁହେଁ, ପୁଳା ପୁଳା ସୁନା ବିସ୍କୁଟ। ଆପଣମାନେ ମୂଲ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏକ ପୋଖରୀରୁ ସୁନା ଜବତ ହୋଇଛି। କାହାର କାନର ମୁଦି କିମ୍ବା ସୁନା ଚେନ୍ ପଡ଼ିଯାଇଥିବ ଆପଣମାନେ ଭାବୁଥିବେ, କିନ୍ତୁ ସେଭଳି ନୁହେଁ। ସୁନା ବିସ୍କୁଟ ଜବତ ହୋଇଛି। ଗୋଟିଏ କିମ୍ବା ଦୁଇଟି ନୁହେଁ, ପୁରା 2.5 କୋଟିରୁ ଅଧିକ ସୁନା ବିସ୍କୁଟ ଜବତ ହୋଇଛି। ତେବେ ଘଟଣାଟି ଘଟିଛି ପଶ୍ଚିମବଙ୍ଗର ନାଡ଼ିଆ ଜିଲ୍ଲାର କଲ୍ୟାଣୀ ସୀମା ପୋଷ୍ଟ ଅଞ୍ଚଳରେ। ପୋଖରୀରୁ 2 କୋଟିରୁ ଉପରେ ସୁନା ବିସ୍କୁଟ ଜବତ ହୋଇଛି। ବିଏସ୍ଏଫ୍ ଅଧିକାରୀମାନେ ଏହି ସୂଚନା ପ୍ରଦାନ କରିଛନ୍ତି। ଅଧିକାରୀ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସୁନା ଆଧାରରେ ବିଏସ୍ଏଫ୍ ଟିମ୍ ଏକ ସୁନା ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ବିଏସ୍ଏଫ୍ ଏକ ବିବୃତ୍ତିରେ କହିଛନ୍ତି ଯେ ପୋଖରୀରୁ 40ଟି ସୁନା ବିସ୍କୁଟ ବାହାରିଥିଲା। ଜବତ ହୋଇଥିବା ସୁନା ବଜାରର ମୂଲ୍ୟ 2.57 କୋଟି ଟଙ୍କା ରହିଛି। ବିବୃତ୍ତିରେ କୁହାଯାଇଛି ଯେ କିଛି ଚୋରକୁ ଗୋଡ଼ାଇବା ପରେ କିଛି ମାସ ପୂର୍ବରୁ ଚୋରା ଚାଲାଣକାରୀ ପୋଖରୀରୁ ଡେଇଁ ପଡ଼ିଥିଲେ ଏବଂ ସୁନା ଲୁଚାଇ ଦେଇଥିଲେ। ଯେତେବେଳେ ତାଙ୍କୁ ଧରିଥିଲେ, ତାଙ୍କ ହାତରେ କିଛି ନଥିଲା, ତେଣୁ ସେଥିପାଇଁ ସେ ଛାଡ଼ି ଦେଇଥିଲେ। ପରେ କିଛି ଦିନ ପରେ ଯେତେବେଳେ ସୁନା ବିସ୍କୁଟ ପାଇଁ ଖୋଜିବା ଆରମ୍ଭ କରିଥିଲେ, ସେତେବେଳେ ବିଏସ୍ଏଫ୍ ସର୍ଚ୍ଚ ଅପରେସନ କରି ପୋଖରୀରୁ ସୁନା ବିସ୍କୁଟ ଜବତ କରିଛନ୍ତି। ଏକ ବାଙ୍ଗାଲୋରରୁ ସୀମାନ୍ତ 113 କିଲୋଗ୍ରାମରୁ ଅଧିକ ସୁନା ଜବତ ହୋଇଛି। ତେଣୁ ଆଜି ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁ ଲୋକ ମଧ୍ୟ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ପୋଖରୀରୁ 2.57 କୋଟି ଟଙ୍କାର ସୁନା ମିଳିଲା। ଗାଁ ଲୋକ ମଧ୍ୟ ଭାବିନଥିଲେ ଯେ ସେଇ ପୋଖରୀରୁ 2 କୋଟିରୁ ଉପରେ ସୁନା ମିଳିବ ବୋଲି। ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ।